ଶେଷରେ ଯନ୍ତାରେ ପଡ଼ିଛି ଚିତା। ଚିତାବାଘ କବଳରୁ ମିଳିଲା ମୁକ୍ତି, ଆଶ୍ୱସ୍ତ ହେଲେ ଲୋକେ। ସଫଳ ହୋଇଛି ଅପରେସନ ଚିତା। କୁମ୍ଭୀର ପରେ ଖୋଲାରେ ବୁଲୁଥିଲା ଚିତାବାଘ। ଯାହାକୁ ଦେଖୁଥିଲା ଗୋଡାଉଥିଲା, ଲାଗୁଥିଲା ଯେମିତି ନିମିଷକ ଭିତରେ ମାଡ଼ି ଆସିବ ଆଉ ଚୋବାଇ ଖାଇଯିବ। ହେଲେ ଏବେ ଜଙ୍ଗଲରୁ ବାହାରି ରାସ୍ତାରେ ବୁଲୁଥିବା ଏହି ଚିତାବାଘ ପଡ଼ିଛି ଯନ୍ତାରେ। ତାଣ୍ଡବ ରଚୁଥିବା ଚିତାବାଘ କବଳରୁ ମଣିଷକୁ ମିଳିଛି ଆଶ୍ୱସ୍ତି। ଗତ କିଛିଦିନ ତଳେ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳ ଅଞ୍ଚଳରେ ଖୋଲା ରାସ୍ତାରେ ବୁଲୁଥିଲା ଏହି ଚିତାବାଘ। ରାସ୍ତାରେ ମିଳିଥିଲା ବାଘର ପାଦ ଚିହ୍ନ, ଯେଉଁଥିପାଇଁ ସବୁଠି ଭୟ ଓ ଆତଙ୍କ ଖେଳି ଯାଇଥିଲା, କାରଣ ଖୋଲାରେ ବୁଲୁଥିଲା ଏହି ଆତଙ୍କୀ ଚିତା। ସେହିପରି ସୋସିଆଲ ମିଡିଆରେ ଏଭଳି ଖବର ପ୍ରସାରିତ ହେବା ପରେ ଏଭଳି ଖବର ଶୁଣି ଲୋକଙ୍କ ମନରେ ପଶିଥିଲା ଛନକା। ବନ ବିଭାଗ କର୍ମଚାରୀ ଲୋକଙ୍କୁ ବାହାରେ ନ ବୁଲିବା ସହ ସେମାନଙ୍କର ଗାଈ ଗୋରୁଙ୍କୁ ବି ଖୋଲାରେ ନ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଏବେ ସଫଳ ହୋଇଛି ଅପରେସନ ଚିତାବାଘ। ଆତଙ୍କ ରଚୁଥିବା ଏହି ଚିତାବାଘକୁ ଧରିଛନ୍ତି ଜଙ୍ଗଲ ବିଭାଗ ଅଧିକାରୀ। ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତିର ଅଧିକ ପରୀକ୍ଷଣ ପାଇଁ ଶ୍ରୀ ଭେଙ୍କଟେଶ୍ୱର ପ୍ରାଣୀ ଉଦ୍ୟାନକୁ ଯିବ ଏହି ଚିତାବାଘ। ପୂର୍ବରୁ ସୀମାରେ ଏହି ଚିତାବାଘକୁ ଦେଖିବା ପରେ ତାକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ହେଲେ ପରେ କୌଶଳ କ୍ରମେ ଜାଲରୁ ଖସି ଯାଇଥିଲା ଏହି ଚିତାଟି। ପରେ 10 ଦିନ ଧରି ଚାଲିଥିଲା ଅପରେସନ ଚିତା। ପରେ ଧରା ପଡ଼ିଛି ସମସ୍ତ ଚିତାବାଘ। ଏବେ ସେମାନଙ୍କୁ ଧରାଯିବା ପରେ ଶ୍ରୀ ଭେଙ୍କଟେଶ୍ୱର ପ୍ରାଣୀ ଉଦ୍ୟାନକୁ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ନିଆଯିବ ବୋଲି ସବୁଠି ଚର୍ଚ୍ଚା। ଗତ ଜୁନରେ ଧରା ପଡ଼ିଥିବା ପ୍ରଥମ ଚିତାବାଘଟିକୁ ଶେଷ ଚାଲାଣ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଥିଲା, ଯାହାକି ପ୍ରକୃତରେ ମଣିଷଖିଆ ନୁହେଁ ବୋଲି ଜଣାପଡ଼ିଥିଲା ପରୀକ୍ଷାରୁ। ଏବେ ଧରାପଡ଼ିଥିବା ଚିତାବାଘଟିର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଚିତାଟି ଧରାପଡ଼ିବା ପରେ ଏବେ ଲୋକଙ୍କ ମନରୁ ଭୟ ଦୂର ହୋଇଛି, ଆଉ ବାଘ ରଚିବନି ତାଣ୍ଡବ କି ଖାଇପାରିବନି ମଣିଷଙ୍କୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।